ଦୁର୍ଘଟଣା ଗ୍ରସ୍ତ ଗାଈକୁ ଚିକିତ୍ସା କଲେ ଶହୀଦ ଭଗତ ସିଂ ଯୁବକ ସଂଘ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଖୋସାଲପୁର ଅଞ୍ଚଳରେ ଗତକାଲି ରାତି ଅଧରେ ଏକ ଅଜଣା ଗାଡ଼ି ଗାଈଟିକୁ ଧକ୍କା ଦେଇଥିଲା। ଫଳରେ ଗାଈଟି ଗୁରୁତର ହୋଇ ରାସ୍ତା କଡ଼ରେ ଛଟପଟ ହୋଇ ପଡ଼ିଯାଇଥିଲା। ଗାଈଟିକୁ ଖୋସାଲପୁର ଗ୍ରାମର କିଛି ଯୁବକ ପ୍ରାଥମିକ ଚିକିତ୍ସା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଗାଈ ମାଲିକ ଏବଂ ପୌର ପରିଷଦକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ସୂଚନା ପାଇ ଶହୀଦ ଭଗତ ସିଂ ଯୁବକ ସଂଘ ଗାଈଟିକୁ ଉଦ୍ଧାର କରି ତାର ଉପଯୁକ୍ତ ଚିକିତ୍ସା କରିଥିଲେ। ଗୋସେବା ଏକ ପୁଣ୍ୟ କାର୍ଯ୍ୟ ଏବଂ ସମସ୍ତ ମାନବ ଜାତି ଗୋସେବାକୁ ପ୍ରାଧାନ୍ୟ ଦେବା ଆବଶ୍ୟକତା ଅଛି ଏବଂ ରାସ୍ତାଘାଟରେ ଗାଈ ବାରମ୍ବାର ଶୋଇ ରହୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ସହ ସାଧାରଣ ଜନତା ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପ୍ରତି ପୌର ପରିଷଦ ଉପଯୁକ୍ତ ପଦକ୍ଷେପ ନେବା ଦରକାର ବୋଲି ରାଜେନ୍ଦ୍ର ବିଶ୍ୱାଳ କହିଥିଲେ। ସହଯୋଗରେ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଭାଗୀରଥି ବାରିକ ଓ ମଣିଭଦ୍ର ମଲ୍ଲିକଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଭଗତ ସିଂ ସଂଘର ଏହି ପ୍ରଶଂସନୀୟ କାର୍ଯ୍ୟକୁ ଖୋସାଲପୁର ଗ୍ରାମବାସୀମାନେ ଭୂରି ଭୂରି ପ୍ରଶଂସା କରିଛନ୍ତି।
ସଭାପତି, ଶହୀଦ ଭଗତ ସିଂ ଯୁବକ।
ସାର୍, ଆଜି ଯେଉଁ ବ୍ୟାସନଗର ସ୍ଥିତ 6 ନମ୍ବର ୱାର୍ଡ଼ର ଖୋସାଲପୁର ଗ୍ରାମରେ ଯେଉଁ ଗାଈଟି ପଡ଼ିଥିଲା, 3 ଦିନ ହେଲାଣି ଗାଡ଼ି ଆକ୍ସିଡେଣ୍ଟ ହେଇ, ଆଉ ଆପଣଙ୍କ ତରଫରୁ ଯେଉଁ ତାର ଚିକିତ୍ସା ହେଲା, ଏଠି କ'ଣ ଅଭାବ ଅନୁଭବ କରୁଛନ୍ତି? ଯେଉଁ ଆପଣ ନଥିଲେ ବୋଧ ହୁଏ ଏ ଗାଈଟି ବି ମରିଯାଇ ପାରିଥାନ୍ତା। ଆଉ ଯେଉଁ ଚିକିତ୍ସା କଲେ, କ'ଣ ପ୍ରତିକ୍ରିୟା ଦେବେ ଏଥିରେ?
କାଲି ରାତିରେ ଆପଣଙ୍କର ପ୍ରଶାନ୍ତ ବାବୁ ସାମ୍ବାଦିକ ଅଛନ୍ତି, ମୋତେ ଯୋଗାଯୋଗ କଲେ ଫୋନ୍ରେ। ମୁଁ କହିଲି ରାତିରେ ଆମେ କିଛି କରିପାରିବାନି, ଯେହେତୁ 9:30 ଟାଇମ୍ ହେଇଗଲାଣି। ଆଜି ସକାଳେ ମୁଁ ନିଜେ ଉଠିକି 8ଟା ବେଳେ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି ଖୋସାଲପୁର ପାଖରେ ସାଇବାବାଙ୍କ ମନ୍ଦିର ପାଖରେ ଷେଣ୍ଢ ପଡ଼ିଛି ବୋଲି ଯେଉଁ ସାମ୍ବାଦିକ ମୋତେ ଖବର ଦେଇଥିଲେ, ମୁଁ ତାଙ୍କୁ ଅବଗତ କରାଇଲି। ମୋତେ ପଶୁ ଡାକ୍ତର କହିଲେ, ଅବିକା ଆଉଟଡୋର୍ ଜାମ୍ ଅଛି, ଆମେ 12ଟା ପରେ ଯିବା। ଯାହା ମୁଁ ପଶୁ ଡାକ୍ତରଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କ ଷ୍ଟାଫ୍ ପଠେଇକି ଷେଣ୍ଢର ରକ୍ଷଣାବେକ୍ଷଣ କଲେ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଗଲା, ତାର ଡ୍ରେସିଂ କରାଗଲା। ବିଭିନ୍ନ ଜାଗାରେ ତାର କ୍ଷତ ଚିହ୍ନ ଅଛି ମଧ୍ୟ। ମୁଁ ଭାବୁଛି ଗୋଟେ ଚାରିଚକିଆ ଗାଡ଼ି ବୋଧେ ଧକ୍କା ଦେବାରୁ ଗାଈଟିର ଅବସ୍ଥା ଏଭଳି ଅଛି ଏବଂ ଯାହା ସମ୍ଭବ କରାଯିବ ଶହୀଦ ଭଗତ ସିଂ ଯୁବକ ସଂଘ ତାର ଆମେ କରିବୁ। ଏବଂ ଗାଈ ନୁହେଁ ସେ, ଆମେ ତାକୁ ଭାବୁଛୁ ମଣିଷଟେ ଏବଂ ଗୋମାତାକୁ ଯେଉଁଭଳି ଭାବରେ ଆମେ ସମ୍ମାନ କରିବା କଥା ଆମେ କରୁନାହାନ୍ତି। ସେଥିପାଇଁ ମୁଁ ସବୁ ହିନ୍ଦୁ ଭାଇମାନଙ୍କୁ କହିବି ଏବଂ ସମସ୍ତ ଜନସାଧାରଣଙ୍କୁ କହିବି, ଯେଉଁଠି ଗାଈଟେ ଅସୁବିଧାରେ ଅଛି, ଆପଣ କିଛି ଆବଶ୍ୟକତା ପଇସା ଖର୍ଚ୍ଚ ହେବ ନାହିଁ। ଆପଣ ପଶୁ ଡାକ୍ତରକୁ ଖବର ଦେଲେ ସେ ଆସିକି ବିନା ପଇସାରେ ତାର ସେବା କରିପାରିବେ। ଆମମାନେ ମାନସିକତା ଏତେ କାହିଁକି ଦୁର୍ବଳ ହେଉଛି ମୁଁ ଜାଣିପାରୁନି। ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଷେଣ୍ଢଟି ମରିଯାଇଥାନ୍ତା, ଷେଣ୍ଢ ମରିବନି କେବେ। ଭଗବାନଙ୍କର ଗୋଟେ ବ୍ୟବସ୍ଥା ହେଇଛି ଯେ ଆମକୁ ସୂଚନା ଆସିଲା ପରେ ଆମେ ଆସିକି ଯେଉଁ ଷେଣ୍ଢକୁ ମାନେ ଚିକିତ୍ସା କରେଇଲୁ, ଏଟା ଭଗବାନଙ୍କ ବରଦାନ। ଆଉ ନିଶ୍ଚିତ ଭାବରେ ଷେଣ୍ଢ ଭଲ ହେବା ପର୍ଯ୍ୟନ୍ତ ଆମେ ତା ସହିତ ଅଛୁ ଏବଂ ଭଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ତା ସାଙ୍ଗରେ ରହିବୁ ଏବଂ ପଶୁ ଡାକ୍ତରକୁ ଆଣିକି ତା ଟ୍ରିଟମେଣ୍ଟ କରିବୁ।
ୟା ପରେ ବି ରାସ୍ତାଘାଟର ସାରା ମ୍ୟୁନିସିପାଲିଟିର ଅନେକ ଗାଈ ଗୋରୁ ବି ଶୋଉଛନ୍ତି, ଯେଉଁଥିରେ ଜନବସତି ବହୁତ ପ୍ରୋବ୍ଲେମ୍ ହେଉଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ବହୁତ ଲୋକ ହଇରାଣ ହେଉଛି। ସେଥିପାଇଁ କୌଣସି ପଦକ୍ଷେପ ନିଆଯାଉନି ପୌର ପରିଷଦ ତରଫରୁ, କ'ଣ କହିବେ ଏଥିରେ?
ଶୁଣନ୍ତୁ ଆଜ୍ଞା, ପୌର ପରିଷଦ ଗୋଟେ ଅଛି ବୋଲିକି ଯାଜପୁର ଲୋକ କେହି ଜାଣିପାରୁନାହାନ୍ତି ଏବଂ ପୌର ପରିଷଦ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବ୍ୟାସନଗର ପୌର ପରିଷଦ ଦୁର୍ନୀତିର ଗନ୍ତାଘର ପାଲଟିଛି। ତାଙ୍କର ତ କରୋନାରେ କିଏ ନେଇକି ତାର ସ୍କର୍ପିଓ ବୁଲିଲାଣି, କିଏ ନେଇକି ତାର ଚାରିଚକିଆରେ ବୁଲୁଛି, ପିକନିକ୍ କରୁଛି ଆମମାନଙ୍କ ପଇସାରେ। ଆମେ ତାକୁ କ'ଣ କହିବା? କ'ଣ ପୌର ପରିଷଦ ନ କଲା ପରେ ସେଟା ମରିଯିବ?
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କେହି ନ କରୁ ଶହୀଦ କରିବ।